ବଡ଼ ଖବର ସାମ୍ବାଦିକା ଓ କ୍ୟାମେରାମ୍ୟାନଙ୍କୁ ନିର୍ଦ୍ଦିଷ୍ଟ ସେବାୟତଙ୍କ ମାଡ଼ ଘଟଣାରେ 24 ଘଣ୍ଟା ପରେ ବି ଚୁପ୍ ବସିଛି ପୋଲିସ। ଏପର୍ଯ୍ୟନ୍ତ କାହିଁକି ଗିରଫ କରିନାହିଁ ପୋଲିସ, ସେ ନେଇ ଉଠିଛି ପ୍ରଶ୍ନ। କାହା ପ୍ରରୋଚନାରେ କାମ କରୁଛି କି ପୁରୀ ପୋଲିସ? ଏସ୍ପି ବିନୀତ ଅଗ୍ରୱାଲ ନୀରବ ପଛର କାରଣ କ'ଣ? କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ପଛର କାରଣ କ'ଣ ରହିଛି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନବାଚୀ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବୁଆଡୁ ଉଠିଛି ଦାବି। ଗତକାଲି ବଡ଼ ଖବର ସାମ୍ବାଦିକ ଓ କ୍ୟାମେରାମ୍ୟାନଙ୍କୁ ଆକ୍ରମଣ ହୋଇଥିଲା। ଅନ୍ୟ ସାମ୍ବାଦିକଙ୍କୁ ମଧ୍ୟ କରିଥିଲେ ଆକ୍ରମଣ। ଗିରଫ କରିବାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସାମ୍ବାଦିକଙ୍କୁ ମାଡ଼ ନେଇ ଏନ୍ଏଚ୍ଆର୍ସିରେ ମାମଲା ରୁଜୁ ହୋଇଛି। ସମାଜସେବୀ ଜୟନ୍ତ ଦାସ ମାମଲା ରୁଜୁ କରିଛନ୍ତି। ବଡ଼ ଖବର ସାମ୍ବାଦିକ ଓ କ୍ୟାମେରାମ୍ୟାନଙ୍କୁ ନିର୍ଦ୍ଦିଷ୍ଟ ସେବାୟତଙ୍କ ମାଡ଼ ଘଟଣାରେ 24 ଘଣ୍ଟା ପରେ ବି ନୀରବଦ୍ରଷ୍ଟା ସାଜିଛି ପୋଲିସ। ଏପର୍ଯ୍ୟନ୍ତ କାହିଁକି ଗିରଫ କରିନାହିଁ ପୋଲିସ, ସେ ନେଇ ଉଠିଛି ପ୍ରଶ୍ନ। କାହା ପ୍ରରୋଚନାରେ କାମ କରୁଛି କି ପୁରୀ ପୋଲିସ? ଏସ୍ପି ବିନୀତ ଅଗ୍ରୱାଲ ନୀରବ ପଛର କାରଣ କ'ଣ? କାର୍ଯ୍ୟାନୁଷ୍ଠାନ ନ ହେବା ପଛର କାରଣ କ'ଣ ରହିଛି? ଗତକାଲି ବଡ଼ ଖବର ସାମ୍ବାଦିକ ଲିନୁ ନାୟକ ଏବଂ କ୍ୟାମେରା ପର୍ସନ ଯିଏ ରହିଛନ୍ତି ଶିବପ୍ରସାଦ, ତାଙ୍କୁ ଆକ୍ରମଣ କରାଯାଇଥିଲା। ଅନ୍ୟ ସାମ୍ବାଦିକଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଗିରଫ କରିବାକୁ ବୁଦ୍ଧିଜୀବୀ ମହଲରେ ଏବେ ଜୋର ଧରିଛି ଦାବି। ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ଏନ୍ଏଚ୍ଆର୍ସିରେ ମାମଲା ରୁଜୁ କରିଛନ୍ତି ସମାଜସେବୀ ଜୟନ୍ତ ଦାସ।
ସାମ୍ବାଦିକକୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ। ଏମିତି ଅତ୍ୟାଚାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
କିଏ କଣ କରିବ? କଣ ଗାଡି ନଥିଲେ ମୁଁ କଣ ମୁଁ କରିଦେବି ଯାହା ଡକ୍ୟୁମେଣ୍ଟ।
ବୁଝିପାରୁନ କି ତମେ?
ଭାଷା ବ୍ୟବହାର କାରଣରୁ ଜଣେ ସିଂହଦ୍ୱାର ଥାନାରେ ଆସି ମଧ୍ୟ ଶ୍ରଦ୍ଧାଳୁ ଅଭିଯୋଗ କରିଥିଲେ ଯେ ତାଙ୍କୁ ଜୋର ଜବରଦସ୍ତି ଟଙ୍କା ମଗାଯାଉଛି, ଠେଲାପେଲା କରାଯାଉଛି। ଏହାପରେ ବି ପୋଲିସ ଚୁପ୍। ଘଟଣା ପ୍ରଥମ ନୁହେଁ କହିପାରିବା, ପୂର୍ବରୁ ସାଧାରଣ ଲୋକମାନଙ୍କ ଉପରେ ଏଭଳି ଅତ୍ୟାଚାର କରାଯାଉଥିଲା। ବର୍ତ୍ତମାନ ଜଣେ ମହିଳା ସାମ୍ବାଦିକା ସମାନ ଘଟଣାର ଶିକାର ହୋଇଛନ୍ତି।